Friends, good morning. ମୁଁ ରହୁଛି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Odia vlogger Rojalin କୁ। ତ ଆମେ ଆଜି second ରଜ, ଆମେ ଆସିଛୁ ଆଜି Barunei. Barunei 14ତମ ବାର୍ଷିକ ଶୁଭ ହେଉଛି, ସେଥିପାଇଁ ଆମେ ଆସିଛୁ। ଆଉ actually ଆଦିର ଦୁଇଟା dance ଅଛି ସେ dance ପ୍ରୋଗ୍ରାମରେ। ଆଉ ଦେଖନ୍ତୁ, ଏଠି ବହୁତ ସାରା ଖେଳ। Wow, ମୋ ପୁଅ ଦେଖିଲେ ତା ସମ୍ଭାଳି ପାରିବନି ବୋଧେ। ତ ଏଠି ସବୁ ଖେଳ ପଡ଼ିଛି, ସେଟା ଆଗକୁ ଦେଖିବେ। ତ ଏବେ ଚାଲନ୍ତୁ ଯିବା stage ପାଖକୁ। ତ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି ଏଠି, ମାମା ବାପା। ଆଉ ଏଠି ରଜ ମହୋତ୍ସବ ପଡ଼ିଛି ବରୁଣେଇରେ 2012, 12 ହେଉଛି 22। ତ ଏଇଟା ଆମେ ଉପରକୁ ଯାଉଛୁ। ଆଉ ଦେଖନ୍ତୁ, ଉପରକୁ ଗଲେ ତ ଭ୍ୟୁଟା କେତେ ବଢ଼ିଆ ଆସୁଛି। ତ ଆଦିର ଦୁଇଟା dance programme ଅଛି, ଧୀମେ ଧୀମେ ଆଉ ଗୋଟେ କ'ଣ ଗୋରି ତୋର Sambalpuri ସଙ୍ଗ ଗୋଟେ, ପାଗଲ କଲା, ସେଇ ଗୀତଟା ଯେଉଁଟା Montu ଛୁରିଆଙ୍କର। ତ ଯିବା, ଏବେ ବସିବା ଆମ ସିଟ୍ରେ। ତ ଯେଉଁମାନେ dance କରୁଛନ୍ତି, ତାଙ୍କ ମା', family member ସବୁ ଏଠି ବସିପାରିବେ। ତ ଏଠି ବସିଛୁ। ଏଠି ଦେଖନ୍ତୁ ଆଦିର dance, ବଢ଼ିଆ dance କରୁଛନ୍ତି। ଆଉ ତାଙ୍କର ସବୁଥିରେ interest, artist ବି ତାର ହେବାକୁ ଇଚ୍ଛା, doctor, ରାଜନୀତି, ସବୁଥିରେ interest ତାଙ୍କର। ତ ଏଠି ଦେଖନ୍ତୁ, ତାଙ୍କ ଡ୍ୟାନ୍ସଟା ଦେଖନ୍ତୁ ଆଗକୁ। ଆଉ ତ ମା ପସନ୍ଦ ଆଉ ଗୋଟେ dance ତାଙ୍କର ଦେଖେଇବି ଆପଣଙ୍କୁ, ଆଗକୁ ଦେଖିବେ ଭିଡ଼ିଓଟା ତ।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ସେମିତି କେତେ ବଡ଼ stall ସବୁ ପଡ଼ିଛି ଆଉ ବଡ଼ Meena ବଜାର ପଡ଼ିଛି। ସେପଟକୁ ଆମେ ଯାଇପାରିଲୁନି। ତ gupchup ଆମେ ଖାଇସାରିକି ଏଠି already ଖାଇସାରିଲୁଣି ଆମେ। ଏ ଯେଉଁ ଗୁପଚୁପ୍ ଠିଆ ହେଇଛି ଏଇଠୁ। ତାପରେ ଆମେ ଏଠୁ ଖାଉଛୁ ଏବେ bhelpuri. ଭେଲପୁରୀଟା ଏବେ କାଇଁ ବାଗ ଲାଗିଲାନି। ତ ଏଠି ଆଦିଙ୍କୁ ପଚାରିଲି, ଆଦି, କେମିତି ଲାଗୁଛି bhelpuri? Normal normal. ତ ଏଠି ଦେଖନ୍ତୁ, ଭେଲପୁରୀଟା ବରାଟାକୁ ପୁରେଇ ଦେଇଛି ମଝିରେ ସେ ଲୋକଟେ। ତରକାରୀଟା ଦେଲେ test ଲାଗେ। ତ ଅପାରେ ଆଗେ ଖାଇଲେନି। ତ ଏବେ ଆମେ ଯାଉଛୁ।
ତ ଏବେ ଆମେ ଯାଉଛୁ ଘରକୁ।
ଏବେ ଆମେ ଘରକୁ ଯାଉଛୁ ଭାରି। ଆଜିର ତ 2ଟା programme dance ସରିଗଲା ଆଉ ସନ୍ଧ୍ୟା ବି ହେଲାଣି। ପୁଣି ତାପରେ ଆମେ ପିଇବୁ ଟିକେ ରହିକି falooda ତ ବଢ଼ିଆ ଲାଗେ। ତ ଆମେ କହିଲୁ ଚାଲ, ସବୁ ଖାଇସାରିଲେଣି gupchup ଆଉ bhelpuri, ତ ଟିକେ falooda ହେଇଯାଉ। ତ ଆମେ ଏଠି falooda ପିଉଛୁ। ରାଜା ତାଙ୍କ ପାଇଁ ଆଣୁଛନ୍ତି, ଆମେ ବି ସବୁ ଆଣିସାରିଲୁଣି, ଆମେ just ପିଉଛୁ। ଆଉ ରିଷି ରାଜା ତ ଯେଉଁ ଦୁଷ୍ଟ ହେଉଥାନ୍ତି। ଆଉ ଏଇଠି ଦେଖନ୍ତୁ, ଆମେ ଯାଉଛୁ, କେତେ ସାରା ଲୋକ ମୁଁ ଜମା ଦେଖିନଥିଲି। Barunei ଆସିଛି ଗୋଟେ ଥର, କିନ୍ତୁ ଜମା ତାପରେ ଆସୁନଥିଲି। ଏଠି ଦେଖନ୍ତୁ କେତେ ସାରା ଲୋକ। ଆମେ ଏବେ just ଗାଡ଼ି ପାଖକୁ ପହଞ୍ଚିଲୁ। ଗାଡ଼ି ପାଖ view ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ କେବେ ପାହାଡ଼ ପାଖକୁ ଗଲେ ଆପଣଙ୍କ ସହିତ ସେଇଟା share କରିବି। ତ ଏବେ ଆମେ ଯାଉଛୁ ଘରକୁ। ଆମ video ଯଦି ଆପଣମାନଙ୍କୁ ଭଲ ଲାଗେ, please ମୋ ଚ୍ୟାନେଲକୁ subscribe କରିବେ, like କରିବେ, share କରିବେ।